ବ୍ରହ୍ମପୁରରେ ବିକ୍ରି ହେଉନାହିଁ ବାଣ। କେହି ବାଣ ବ୍ୟବସାୟୀ ବାଣ ବିକ୍ରି ପାଇଁ ଆବେଦନ କରିନାହାନ୍ତି। ସହରରେ ଏକ ସ୍ୱତନ୍ତ୍ର ବାଣ ବଜାର ରହିଥିଲେ ବି ବାଣ ସୁରକ୍ଷା ନିୟମ ଭିତରେ ଆସୁନଥିବା ଦର୍ଶାଇ 2018 ମସିହାରୁ ବିକ୍ରି ଉପରେ ଅଙ୍କୁଶ ଲଗାଇଛି ପ୍ରଶାସନ। ସେପଟେ କୋଭିଡ କଟକଣା ନଥିବାରୁ ବାଣ ଫୁଟାଇବା ପାଇଁ ସହର ବାସିନ୍ଦା ଡହଳ ବିକଳ ହେଉଥିବା ବେଳେ ବାଣ ବେପାରୀ ହାତ ବାନ୍ଧି ବସିଛନ୍ତି।
ଦୀପାବଳିରେ ଚଳିତ ବର୍ଷ ବି ବ୍ରହ୍ମପୁରରେ ଶୁଭିବନି ବାଣର ଶବ୍ଦ। ଯେଉଁଠି ଦିନେ ବିକ୍ରି ହେଉଥିଲା ବାଣ, ସେଠି ଆଜି କେବଳ ବାଲି। 2005ରେ ଏଠାରେ ନିର୍ମାଣ ହୋଇଥିଲା ବାଲୁକେଶ୍ୱର ବାଣ ବଜାର। ହେଲେ 2013ରେ ଫାଇଲିନ୍ ଯୋଗୁଁ ବନ୍ଦ ହେଲା ବଜାର। ଏହାପରେ ପୁଣି ଥରେ 2019 ବାଣ ବଜାର ଉପରେ ଚଢ଼ାଉ କରାଯାଇ ଦୋକାନଗୁଡ଼ିକୁ ସିଲ୍ କରି ଦିଆଗଲା। ସେବେଠାରୁ ବନ୍ଦ ହୋଇଯାଇଛି ବାଣ ବଜାର। 2 ବର୍ଷ ପରେ ଆଲୋକର ପର୍ବ ଦୀପାବଳିରେ ବାଣ ଫୁଟାଇବାର ଅନୁମତି ମିଳିଛି। ହେଲେ ଏବେ ବାଣ କିଣିବାକୁ ଖୋଜି ବୁଲୁଛନ୍ତି ସହର ବାସିନ୍ଦା।
2019ରୁ ବାଣ ଏଇଠି ବିକ୍ରି ବନ୍ଦ ଅଛି। ଆଉ ବର୍ତ୍ତମାନ ଏଇ ଜାଗାରେ ଇଟା, ବାଲି, ଗୋଡ଼ି, ସିମେଣ୍ଟ ଆଉ ପାଣି ଟ୍ୟାଙ୍କ କ୍ଷୀର ଆଉ ସିମେଣ୍ଟ ପୁଟି ଏସବୁ ବିକ୍ରି ହେଉଛି।
ଏବେ ତ ଆଜ୍ଞା 4 ବର୍ଷ ହେଲା ଏଠି ବନ୍ଦ ଅଛି। ଏ ଷ୍ଟଲ୍ ଯାକ ସବୁ ଖୋଲା ବୋଲେ ବନ୍ଦ ଥିଲା। ମୁଁ ଗୋଟେ ଟ୍ରାନ୍ସପୋର୍ଟ ମ୍ୟାନେଜରଟି, ମୋତେ କମ୍ରେ ମିଳିଲା ତ ଏଠି ଗୋଟେ ରୁମ୍ଟି ମୁଁ ନେଇକି ଟ୍ରାନ୍ସପୋର୍ଟ ଚଲାଉଛି। ଆଉ ପବ୍ଲିକ୍ ବି ଯିବା ଆସିବା କିଏ କରୁନାହାନ୍ତି। ମୋର ଗାଡ଼ିଟା 6 ସପ୍ତାହରେ ଥରେ ଆଉଛି, ମୁଁ ଆଉଛି, ଅନଲୋଡ଼ିଂ କରୁଛି, ଆଉ ଥରେ ପଳାଉଛି ମୁଁ।
ବାଲୁକେଶ୍ୱର ବଜାରରେ ଆମର ପୂର୍ବରୁ ଏଇଟା ବାଣ ମାର୍କେଟ ହେଇଥିଲା, ଯଦ୍ୱାରା କି କୋଭିଡ଼ ପାଇଁ ଗଭର୍ଣ୍ଣମେଣ୍ଟ ବନ୍ଦ କରିଥିଲେ, ପ୍ରଶାସନ ବନ୍ଦ କରିଥିଲେ। ଏ ବର୍ଷ ଚାଲିବ ବୋଲି ଭାବିଥିଲୁ, ଏ ବର୍ଷ ନିରାଶ ହେଇକିରି ଚାଲି ଯାଉଛୁ, ଯଦ୍ୱାରା କି ଏଇଠୁ 20 କିଲୋମିଟର, 10 କିଲୋମିଟର ଦୂରରେ ବାଣ ମିଳୁଛି, କିନ୍ତୁ ବ୍ରହ୍ମପୁର ସହରରେ ଯେଉଁଠି ଆମର ବାଣ ବ୍ୟବସାୟ କେନ୍ଦ୍ର, ସେଇଟା ପୁରା ବନ୍ଦ ହେଇଛି। ଆମେ ନିରାଶ ହେଇକିରି ଆମେ ଚାଲି ଯାଉଛୁ।
ସେପଟେ ହାତ ବାନ୍ଧି ବସିଛନ୍ତି ବାଣ ବେପାରୀ। ପ୍ରଶାସନର କଡ଼ା ଆଭିମୁଖ୍ୟ ଯୋଗୁଁ ଚଳିତ ବର୍ଷ ଲାଇସେନ୍ସ ପାଇଁ ଆବେଦନ କରିନାହାନ୍ତି। ସେପଟେ ପୋଡ଼ାମାରି ଓ ଡେଙ୍ଗା ଓସ୍ତାରେ ଚଢ଼ଉ କରି 4 ଚୋରା ବାଣ ବେପାରୀଙ୍କୁ ଗିରଫ କରିବା ସହ 15 ଲକ୍ଷ ଟଙ୍କାର ବାଣ ଜବତ କରିଛି ଗଞ୍ଜାମ ପୋଲିସ। ସହର ବାସିନ୍ଦାଙ୍କ ସୁବିଧା ପାଇଁ ଆସନ୍ତା ବର୍ଷରୁ ସହର ଉପକଣ୍ଠ ଅଙ୍କୁଶପୁରରେ ବାଣ ବିକ୍ରି କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ।
ଏଇ ଦୀପାବଳିରେ ଆମ ବ୍ରହ୍ମପୁର ସହର ପରିବେଶ ଭିତରେ, ପରିସୀମା ଭିତରେ କୌଣସି ଟେମ୍ପୋରାରୀ ଫାୟାର କ୍ରାକର ସେଲିଂ ପାଇଁ ପରମିସନ୍ ଆପ୍ଲାଏ କରିନାହାନ୍ତି। ଆଉ ଯେକୌଣସି ପରମିସନ୍ ଦିଆଯାଇଛି, ହୋଲସେଲକୁ ଦିଆଯାଇଛି, ସେଇଟା ମଧ୍ୟ ବ୍ରହ୍ମପୁର ପରିବେଶ ପରିସୀମା ଭିତରେ ନୁହଁ, ପରିସୀମା ବାହାରେ। ଟାଉନ ଭିତରେ କୌଣସି ଟେମ୍ପୋରାରୀ ଫାୟାର କ୍ରାକରକୁ ପରମିସନ୍ ଦିଆଯାଏ ନାହିଁ। କିଏ ଆପ୍ଲାଏ କରିନାହାନ୍ତି ଆଉ କାହାକୁ ପରମିସନ୍ ମଧ୍ୟ ଦିଆଯାଇନି।
ସରକାରଙ୍କର ନିୟମ ବଦଳିଗଲା ଯେ ବାଣ ଦୋକାନ ଗୋଟେ ଗୋଟେ ଦୋକାନ 15 ମିଟର ଛାଡ଼ିକିରି ତିଆରି କରିବାକୁ ପଡ଼ିବ। ଯେହେତୁ ଆମର ସେଇଟା ପୂର୍ବ କାଳର ମାର୍କେଟ, ଆମେ ବର୍ତ୍ତମାନ ନୂଆ ମାର୍କେଟ ଜାଗା ନେଉଛୁ। ଆସନ୍ତା ବର୍ଷକୁ ଆମର ଯେଉଁଟା ଆମର ସଦର ଥାନା ଅଛି ଆଙ୍କୁଶପୁର, ସେ ଭିତରେ ଆମର ବଡ଼ ମାର୍କେଟଟି ତିଆରି ହେବ। 2023 ମାସେ ସର୍ବସାଧାରଣଙ୍କ ପାଇଁ ପୁରା ସହଜରେ ସେଇଠି ବାଣ ମିଳିବ।
ଚଳିତ ବର୍ଷ ସମସ୍ତ ପ୍ରକାର ଅନୁକୂଳ ପରିସ୍ଥିତି ଥାଇ ମଧ୍ୟ ବଜାରରେ ଝୁଲୁଛି ତାଲା। ବାଣ ବେପାରୀମାନେ ଆଉ ଆଗ୍ରହ ପ୍ରକାଶ କରୁନାହାନ୍ତି ବାଣ ବିକ୍ରି ପାଇଁ। ଏଣୁ ଚଳିତ ବର୍ଷ ପୁଣି ଥରେ ବ୍ରହ୍ମପୁର ବାସିନ୍ଦାଙ୍କୁ ନିରାଶ ହେବାକୁ ପଡ଼ିବ। ଏଣୁ ଏବେ ସେମାନେ ଚିନ୍ତାରେ, ଦୀପାବଳି ପାଳନ କରିବେ କେବଳ ଦୀପ ଜାଳି ନା ଆଉ କିଛି ବିକଳ୍ପ ବ୍ୟବସ୍ଥା ଖୋଜିବେ? ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।